ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଜି ମୁଇଁ କିଛି ଚଟପଟା ବନେଇକି ଦେଖାମି। ଏଇଟା ହେଉଛି ଗୁପଚୁପ୍। ଆଉ କେନ୍ତା ବନାମି ଯେ କିଏ ଜାନେ। ତ ଚାଲୁନ୍ ଫେର୍ ଦେଖମା କେନ୍ତା ବନବା ଯେ। ତ ଗୁପଚୁପ୍ ବନାବାର୍ ଲାଗି ଆମେ ଏଇଟା ଗୋଟେ ମାପବାର୍ ଲାଗି ଗୋଟେ ଜାଗା ଦରକାର, ଯେନ୍ତାକି ହଉ ଗିନା ହଉ କି ପ୍ଲେଟ୍ ହଉ। ତ ଏଇଟା ମୁଇଁ ପ୍ଲେଟ୍ରେ ରଖିଛେ। ଅଟା ଏ, ଯେନ୍ଟାକି ଆମେ ରୁଟି ଖାଇସୁଁ ଅଟା, ତ ହେଇ ଅଟା ଏ। ତ ସମାନ ଭାବେ ଆମେ ଏଇଟା ମାପି ରଖିଛେ ଅଟା ଗୋଟେ ପ୍ଲେଟ୍ କି ଗିନାରେ ବି ମାପଲେ ବି ଚଲବା କି କପ୍ରେ ମାପଲେ ବି ଚଲବା। ତ ଏଇଟା ଆମେ ଗୋଟେ ପ୍ଲେଟ୍ ଅଟା ଏଇଟା ମାପି ଦେଇଛେ। ଏଟାକେ ଆମେ ଚକଟି ଦେମା। ଏକେନ୍ ସୁଜି ଗୋଟେ ପ୍ଲେଟ୍ ନେମା। ତ ସୁଜି ଏଇଟା ବାରିକ ସୁଜି ନେବେ। ତ ଗୋଟେ ପ୍ଲେଟ୍ ଏଇଟା ପୁରା ସୁଜି ଆଏ, ଏନ୍ତା ସମାନ ଭାବେ ନେଇଯିବେ, ପୁରା ଭରି ଭରିକି ନାଇଁ ନେଇ, ଦେଖୁନ୍ ନେଇଯିବେ। ଆଉ ତାକେ ଚକଟି ଦେବେ ପାଣିରେ। ଏଟା ନାଇଁ ଗରମ ପାଣି କି ନା ହିଁ ଗୁନଗୁନା ପାଣି ଆଏ, ସିଧା ନର୍ମାଲ ପାଣି ଆଏ, ଥଣ୍ଡାଟା। ତ ଏଥିରେ ଆମେ ଚକଟି ଦେମା। ଯେନ୍ତା ଆମେ ରୁଟି ଖାଇସୁଁ ହେନ୍ତେ ହିଁ ଅଟା ଚକଟି ଦେମା। ତ ଅଟାକେ ପୁରା ଏନ୍ତେ ହିଁ ଚକଟି ଦେମା, ଏନ୍ତେ ଦେଖୁନ୍, ପୁରା ଏନ୍ତା ଚକଟିମା ଯେନ୍ତା କି ପୁରା ରୁଟିର ଅଟା ଆମେ ଚକଟିସୁଁ ହେନ୍ତେ ଚକଟି ଦେମା। ଆଉ ଇଟାକେ ଆମେ ଏଖେନ୍ ଘଣ୍ଟେ ଢାପିକିରି ରଖିଦେମା। ତାପରେ ଆମେ ଘଣ୍ଟେ ପରେ ପୁଣି ଅଟାକେ ଫେର୍ ଘାଏ ଚକଟିମା। ତାପରେ ଯାଇକିରି ଆମେ ଗୁପଚୁପ୍ର ଗୋଲା ବନାମା। ତ ଏବେ ଆମର ଅଟା ପୁରା ଚକଟି ଦେଇଛେ। ଏବେ ଆମେ ଘଣ୍ଟେ ତାକେ ଢାପିକି ଥୋଇଦେମା। ତ ଏତ୍କି ଭିତରେ ଆମେ ଆଲୁ ମସଲା ବନେଇଦେମା ଆଉ ଖଟା ପାଣି ବନେଇଦେମା। ତ ଏଇଟା ମୁଇଁ ମସଲା ଆଉ ଖଟା ପାଣି ବନାବାର୍ ଲାଗି ଏଇଟା ମୁଇଁ ଆଲୁ ଛିଲିକି ରଖିଦେଇଛେ, ସିଝା ଆଲୁ ଚାରିଟା କି ପାଞ୍ଚଟା ଆଲୁ ଅଛେ। ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଆଉ ତେନ୍ତୁଲ ପାଣି ବନାବାର୍ ଲାଗି ମୁଇଁ ଏଇଟା ତେନ୍ତୁଲ ବତୁରେଇକି ରଖିଛେ। ଆଉ ଏଇଟା ପୁଦିନା ପତର ଆଉ ଏଇଟା ଜଲଜିରା ରଖିଛେ। ତ ଏବେ ଆମେ ପାଣି ପହିଲା ବନେଇ ଦଉଁ। ତ ତେନ୍ତୁଲର ଏନ୍ତା ମଞ୍ଜି ଗୁଡ଼ା କାଢ଼ିଦେବେ, ବତୁରେଇକି ରଖିଛେ ଯେନ୍। ଏଖେନି ପାଣିଟା ଏଥିରେ ପକେଇଦେମା, ତେନ୍ତୁଲ ପାଣିଟା। ଏଖେନ୍ ଏଥିରେ ଆମେ କଞ୍ଚା ଲଙ୍କା ଛେଚିକି ରଖିଛୁ, ପକେଇ ଦଉଛି। ତାପରେ ଆମେ ପୁଦିନା ପକେଇଦେମା। ପୁଦିନା ଦେଖୁନ୍, ଟିକେ ହାତେ ଏନ୍ତା ଛିଣ୍ଡେଇ ଦେବେ ତ ତାର ବାସ୍ନା ବଢ଼ିଆ ଆସବା ଏନ୍ତା। ଆଉ ସବୁକେ ଭଲ୍ କରି ଚକଟି ଦେବେ। ଏଖେନ୍ ଏଥିରେ ଆମେ ଜଲଜିରା ପକେଇଦେମା, ଲୁଣ ସ୍ୱାଦ ଅନୁସାରେ ପକେଇଦେମା। ତ ଏଇଟା ଜଲଜିରା ଅଛି, ମୁଇଁ ପକେଇ ଦଉଛି। ଆଉ ଟିକେ ଦହି ପକେଇ ଦଉଛେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ପକେଇଦେମା ଆଉ ଭଲ୍ କରି ଗୋଳେଇଦେମା। ତ ଆମର୍ ପାଣି ରେଡ଼ି ହେଇଗଲା। ତ ଆମର୍ ପାଣି ପୁରା ରେଡ଼ି ହେଇଗଲା, ଖଟା ପାଣି। ଏବେ ଆମେ ତାର ମସଲା ବନେଇଦେମା ଆଲୁର। ଏବେ ଆମେ ମସଲା ବନେଇଦେମା। ତ ଆଲୁକୁ ଏନ୍ତା ଚକଟି ଦେମା ସିଝାଟାକେ, ନହେଲେ କାଇଁଥିରେ ଗୋଟେ ଯେନ୍ ମେସର୍ ଥି ବିଲେଇ ଦେମା ଏନ୍ତା, ନହେଲେ ଆଲୁକେ ଏନ୍ତା ଚକଟି ଦେମା। ତାରପରେ ପିଆଜ ବି ଆଉ କଞ୍ଚା ଲଙ୍କା ବି ଦେଇଦେମା। ତାରପରେ ଆମେ ଏଥିରେ ଟିକେ ମିକ୍ସଚର୍ ପକେଇଦେମା। ଆମେ ଏଥିରେ ଲୁଣ ପକେଇଦେମା ସ୍ୱାଦ ଅନୁସାରେ। ତାପରେ କିଛି ମିକ୍ସଚର୍ ପକେଇଦେମା, ଯେନ୍ଟାକି ମସଲାଟା ଭଲ ହେବା, ଭଲ ଲାଗ୍ବା ପୁରା। ତାପରେ ସବୁକେ ଆମେ ମିକ୍ସ କରିଦେମା ଏନ୍ତା। ଏଥିରେ ଟିକେ ଆମେ ମିର୍ଚା ପାଉଡ଼ର ଦେଇଦେମା ଆଉ ଟିକେ ମସଲା ପାଉଡ଼ର ଦେଇଦେମା। ମସଲାଟା ଟିକେ ଦେମା ତ ବଢ଼ିଆ ଲାଗ୍ବା ଟିକେ ମସଲାଟା। ଏବେ ଆମେ ତାକେ ଭଲସେ ଫେର୍ ଗୋଳେଇ ଦେମା, ତାହେଲେ ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଗୁପଚୁପକେ ଦେଖମା କେନ୍ତା ବନାମା ଯେ। ଏବେ 1 ଘଣ୍ଟା ହେଇଗଲା, ଆମର ଅଟାକେ ଟିକେ ଦେଖିଦେମା। ଦେଖୁନ୍, ପୁରା ବଢ଼ିଆ ସେ ହେଇଯାଇଛେ। ଏଖେନ୍ ଆମେ ଏଟାକେ ଭଲସେ ଟିକେ ଚକଟି ଦେମା। ପୁରା ଏନ୍ତା ଚକଟି ଦେମା, ଏନ୍ତା ଏନ୍ତା ଭଲସେ। ତାପରେ ଆମେ ଏଟାକେ ଛୋଟ ଛୋଟ ଗୁଲା କରିଦେମା। ଛୋଟ ଛୋଟ ଆକାରରେ ଗୁଲା କରିଦେମା, ଦେଖୁନ୍ ଏନ୍ତା। ଆମେ ବାକି ଅଟାକେ ଢାପିକି ରଖିଦେମା, ନହେଲେ ଶୁଖିଯିବା। ଏବେ ଆମେ ଏଟାକେ ଛୋଟ ଛୋଟ ଗୁଲା ଆକାରରେ ବନେଇଦେମା। ବିଲକୁଲ ଏନ୍ତା ସାଇଜର ଦେଖୁନ୍। ତ ବିଲକୁଲ ପୁରା ଏନ୍ତା ହିଁ ସାଇଜର ଗୁଲା ବନାମା। ଆଉ ଏଥିରେ ଆମେ ଟିକେ ତେଲ ବି ଗରମ ବସେଇ ଦେଇଛେ, ତ ଟିକେ ତେଲ ଦେଇଦେମା। ଆଉ ସବୁକେ ଏନ୍ତା ମିକ୍ସ କରିଦେମା। ତ ଏନ୍ତା ସବୁ ଆମେ ଗୋଳେଇଦେମା ତେଲ, ଦେଖୁନ୍ ପୁରା ସବୁ ଭଲ କରି। ଏବେ ଆମେ ବେଲମା ଏଟାକେ। ତ ବେଲବାର୍ ଲାଗି, ବେଲିକି ରଖବାର୍ ଲାଗି ମୁଇଁ ଏଇଟା ଗୋଟେ କପଡ଼ାଟେ ଏଇଟା ଉଦା କରିକି ବିଛେଇ ଦେଇଛେ, ଯେନ୍ଟାକି ହେନ ରଖମି। ତ ମୋର୍ ଜାଗା ଟିକେ କମ୍ ଅଛେ ବୋଲିକିରି ଦିଶବାର୍ ନାଇଁ। ଏବେ ଆମେ ଏଥିରେ ଟିକେ ତେଲ ଦେଇଦେମା। ତ ଏଖେନ୍ ଆମେ ଏଇଟା ବେଲମା। ତ ଟିକେ ତେଲ ଲଗେଇ ଲଗେଇକିରି ବେଲମା। ତ ମୁଇଁ କଢ଼େଇରେ ଏଇଟା ତେଲ ଗରମ କରିଦେଇଛେଁ, ଏଖେନ୍ ବେଲୁଛେଁ। ତ ଟିକେ ପତଲା ପତଲା ବେଲମା। ଆଉ ଏଇଟା କପଡ଼ାରେ ଏନ୍ତା ବିଛେଇ ଦେମା। ତ ବେଲି ସାରୁ, ତାପରେ ଛାନମା। ଏନ୍ତା ବେଲି ଦେମା ଆମେ ସବୁ ଗୁପଚୁପକେ ବେଲି ଦେମା, ତାପରେ ଆମେ ଛାନମା। ତ ଫେର୍ ମୁଇଁ ଆପଣଙ୍କୁ ଛାନଲେ ଦେଖାମି। ଏଖେନ୍ ଆମେ ଏଇଟା ଛାନମା। ତ ଦେଖନ୍ତୁ, ମୁଁ ଗୋଟେ ଏଇଟା ପକେଇକି ଦେଖୁଛେ। ତ ଏଇଟା ଯଦି ଉପରକେ ଆଇଲା ତ ଆମର ତେଲ ଗରମ ହେଇଗଲାନ ପୁରା। ଏବେ ଆମେ ଏଇଟା ଛାନମା।
ଦେଖନ୍ତୁ, ମୁଁ ପକଉଛି ଗୋଟେ ଗୋଟେ କରି। ଆଉ ଏନ୍ତା ଏନ୍ତା ହଲାମା ଆମେ। ହଲାଲେ ସେ ତାର ଫୁଲିଯିବା। ଏବେ ଆମେ ଫେର୍ ହଲାମା, ଯେନ୍ତା ଛାନବାର କଥା ଜୋର ଜୋର ସେ ହଲାମା, ଯେନ୍ଟାକି ସେ ଫୁଲବା। ଗୁପଚୁପର ସାଇଜ୍ ହିସାବରେ ବେଲି ନେମା। ଦେଖନ୍ତୁ, ଗୁପଚୁପ ବନାବାଟା ଯେତେ ଆସାନ ହେ, ସେତେ କଠିନ ବି ହେ। ତ ଏନ୍ତେ ହିଁ ଆମେ ପୁରା ସବୁ ଗୁପଚୁପକେ ଛାଣିଦେମା। ଆଉ ଏନ୍ତା ତେଲକେ ଆମେ ହଲଉଥିମା, ନାଇଲେ ସେ ଆଉ ଫେର୍ ସିମ୍ କରିଦେମା। ଟିକେ ତେଜରେ ଥିବା ଆମେ ଗୁପଚୁପ ଛାଡ଼ମା। ଆଉ ଯେତେବେଲେ ଆମର ଗୁପଚୁପଟା ଟିକେ ହେଇ ଆଇବା ବେଲେ ଆମେ ତାକେ ସ୍ଲୋ କରିଦେମା। ଏବେ ଆମେ ଏଇଟା ସବୁ ପଲଟେଇ ଦେମା। ତାରପରେ ଆମେ ଦୁସରା ଗୁପଚୁପ ପକେଇଦେମା। ଗୁପଚୁପର ସାଇଜ୍ ବଡ଼ ହଉ କି ସାନ ହଉ, କିଛି ମତଲବ ନାହିଁ। ଘରେ ବନେଇକିରି ଖାଇବାନୁ ଯେନ୍ ଖୁସି ଲାଗ୍ସି, ମାର୍କେଟରୁ କିଣିକିରି ଖାଇବାଠି ସେ ଖୁସି ନେଇ ଥାଏ। ତ ଦେଖୁନ୍, ଆମର ଗୁପଚୁପ ପୁରା ରେଡ଼ି ହେଇଗଲା। ଏବେ ଆମେ ଏଇଟା କାଢ଼ିଦେମା। ଏখানে ଆମେ ଦୁସରା ଗୁପଚୁପ ଛାଣିଦେମା ଫେର୍। ତ ଗୁପଚୁପ ବନାବା ଲାଗି ଆଉ ଗୋଟେ ମୁଇଁ ଉପାୟ ଦେଖାଉଛି ଆପଣଙ୍କୁ। ଦେଖୁନ୍, ଏନ୍ତା ଆମେ ବେଲି ଦେମା ରୁଟି ହିସାବରେ। ପୁରା ବେଲି ଦେସି, ତାପରେ ଆପଣଙ୍କୁ ଦେଖାବି। ତ ଏନ୍ତେ ହିଁ ଆମେ ତାକେ ବେଲି ଦେମା। ଏନ୍ତା ଡବାର ଢାକନ ଢୁକନି ଥିବା ବେଲେ ଆମେ ଏଟାକେ କାଟିଦେମା। ତ ଗୋଟେ ସାଇଜର ଗୁପଚୁପ ବାହାରି ଯିବା। ଦେଖୁନ୍, ଗୋଟେ ଗୋଟେ ବେଲବାନୁ ଏମିତି କରବାଟା ହିଁ ସବୁନୁ ବଢ଼ିଆ। ଏନ୍ତା ସାଇଜରୁ କାଢ଼ିଦେମା ଆମେ ଏଇଟା। ଏଖେନ୍ ଆମେ ତାକେ ଫେର୍ ଛାନିଦେମା। ତ ଏଖେନ୍ ଆମେ ତାକେ ଛାନିକେ ଦେଖମା କେନ୍ତା ହଉଛେ ଯେ। ତ ଦେଖୁନ୍, ଗୋଟେ ସାଇଜର ଗୁପଚୁପ ହବା ବୋଲିକିରି ଛାନ ମାନେ ବନାଲି ମୁଇଁ। ତ ଏଇଟା ଖାଇଲା ଲେଖେ ନି ଲାଗେ ଛୋଟ ଛୋଟ ଗୁପଚୁପ। ତ ଯେଡ଼େ ବଡ଼ ବଡ଼ ଗୁପଚୁପ ବନାଲି ପହିଲା ହାତେ ବେଲିକିରି, ସେଟା ହିଁ ସବୁନୁ ବଢ଼ିଆ ହେ। ଦେଖୁନ୍, କେଡ଼େ ସୁନ୍ଦର କଲର୍ ହେଇଗଲାଣି ମୋର୍ ଗୁପଚୁପର। ସବୁକେ ଆମେ ଏନ୍ତା ପଲଟେଇ ଦେମା। ଖାଲି ବେଲବାରଟା, ଅଟା ଚକଟିବାଟା ହିଁ କଠିନ ହେ, ବାକି କିଛି ଇଏ ନାହିଁ, ବାକି ସବୁ ସହଜ ହେ ଗୁପଚୁପର। ତ ଆମର ଗୁପଚୁପ ପୁରା ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଏବେ ଆମର ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖୁନ୍, ଆମର ଗୁପଚୁପ ପୁରାପୁରି ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ ଆଉ ଦେଖୁନ୍, କ୍ରିସ୍ପି ହେଇଛେ ପୁରା। ତ ଏବେ ଆମେ ଆପଣଙ୍କୁ ଦେଖାଉଛି ପ୍ଲେଟିଂ କରିକିରି। ତ ଫ୍ରେଣ୍ଡ, ଦେଖୁନ୍, ଆମର ଗୁପଚୁପ ପୁରାପୁରି ରେଡ଼ି ହେଇଗଲା ଏକଦମ। ଏଇଟା ହେଉଛି ତେନ୍ତୁଳି ପାଣି ଗୁପଚୁପର, ଆଉ ଏଇଟା ହେଉଛି ମସଲା ଆଲୁ। ଯେତେ ଆମେ ସୁନ୍ଦର ଆଉ ଶସ୍ତାରେ ଆମେ କରିପାରମା ଘରେ ଗୁପଚୁପ, ସେଟା ହିଁ ସବୁନୁ ବଡ଼। ତ ଦେଖୁନ୍, ଏଇଟା ମସଲା ଆଉ ଏଇଟା ଆମର ଗୁପଚୁପ। ତ ଆମର ଗୁପଚୁପକେ ଦେଖିଦିଅନ୍ତୁ, ପୁରା କେଡ଼େ ସୁନ୍ଦର କ୍ରିସ୍ପି ହେଇଛି। ଦେଖୁନ୍, ମସଲା ଭରିକି ଦେଖେଇ ଦଉଛି। ଆଉ ଏଇଟା ପାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୁପଚୁପ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଦେଖିବେ, ପୁରା କ୍ରିସ୍ପି ହେଇଛି। ଆଉ ଏବେ ଆମେ ଖାଇକି ଦେଖମୁ। ତ ଫ୍ରେଣ୍ଡ, ଆପଣଙ୍କୁ ମୋ ଭିଡ଼ିଓଟା କେନ୍ତା ଲାଗଲା?
ତ ଆପଣ ଟ୍ରାଏ କରନ୍ତୁ, ନିଅନ୍ତୁ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣ କମେଣ୍ଟ କରିକି ଜଣାବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗେ ତାହେଲେ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ କେବେ। ଆଉ ଫେର୍ ଆମେ ନେକ୍ସଟ ଭିଡ଼ିଓ ଦେଖମା, ନେକ୍ସଟ ଭିଡ଼ିଓରେ ଦେଖମା। ତ ଦେଖୁନ୍ ଫ୍ରେଣ୍ଡ, ଗୁପଚୁପ୍ କିଏ ଖାଉ କି ନାଇଁ ଖାଉ, ଖାଇବାର ଲୋକ ଖାଇସାରିଲାନ ଛୁଆ। ଏବେ ମୁଇଁ ବି ଖାଇ ଦେଖିବି। ଦେ ଦେ, ମାମ୍ ଦେ ଦେ, ମାମ୍ ଦେ ଦେ।
तो कितना लीटर पानी, कितने मिनट में बॉईल होगा? माँ, हो नहीं रहा है।
ତ ମୁଇଁ ବି ଖାଇ ଦେଖୁଛେ।
पानी गर्म कर ही दिया है तो
ପୁରା ବଢ଼ିଆ ହେଇଛେ ଏକଦମ, ଆଉ ବହୁତ ଟେଷ୍ଟି ଲାଗୁଛେ। ତ ଏମିତି ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆମ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ଦେଖମା। ଜୁହାର,